ଭୁବନେଶ୍ୱର ଆଡୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଗୋମାଂସ ବୋଝେଇ ତିନୋଟି କଣ୍ଟେନରକୁ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ପୁଲିସ ଜବତ କରିବା ସହିତ ଡ୍ରାଇଭରକୁ ଫାଣ୍ଡିରେ ଅଟକ ରଖି ପଚରାଉଚରା କରୁଛି ଶିଳ୍ପାଞ୍ଚଳ ଫାଣ୍ଡି ପୁଲିସ। ବଜରଙ୍ଗ ଦଳର ସଦସ୍ୟମାନେ ଭୋର ସମୟରୁ ଭୁବନେଶ୍ୱର ଆଡୁ ବ୍ରହ୍ମପୁର ଅଭିମୁଖେ ଦ୍ରୁତଗତିରେ ଯାଉଥିବା କଣ୍ଟେନରଗୁଡ଼ିକୁ ପିଛା କରି ଗଡ଼ଖୋର୍ଦ୍ଧା ଛକଠାରେ ଅଟକାଇବା ପରେ ସେଥିରେ ଗୋମାଂସ ଥିବା ଜାଣିବାକୁ ପାଇଥିଲେ। କଣ୍ଟେନରଗୁଡ଼ିକୁ ଅଟକାଇବା ସହିତ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡିକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଣ୍ଟେନର ଡ୍ରାଇଭରମାନଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅଦାଲତଙ୍କ ଅନୁମତି ମିଳିବା ପରେ ଗୋମାଂସଗୁଡ଼ିକୁ ପୋତି ଦିଆଯିବ ବୋଲି ସୂଚନା ମିଳିଛି। ସମସ୍ତ କଣ୍ଟେନରଗୁଡ଼ିକ ତାମିଲନାଡୁ ରାଜ୍ୟ ରେଜିଷ୍ଟ୍ରେସନ ନମ୍ବର ଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।